ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ମହାପ୍ରଭୁଙ୍କ ଲାଗି କଟକରୁ ଗଲା 180 ଫୁଟର ତୁଳସୀ ମାଳ। ପବିତ୍ର ବାହୁଡ଼ାରେ ପୁରୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ହୋଇ ରଥାରୂଢ଼ ହେବା ପରେ ତୁଳସୀ ଓ ଫୁଲମାଳ ସବୁ ରଥରେ ଲାଗି ହେବ। ଏହି ଅବସରରେ କଟକ ସହରରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବକ ପ୍ରିୟରଞ୍ଜନ ରଥ ପବିତ୍ର ବାହୁଡ଼ା ଯାତ୍ରା ପାଇଁ 180 ଫୁଟର ତୁଳସୀ ମାଳ, 160 ଫୁଟର ପଦ୍ମମାଳ, 150 ଫୁଟର ଗେଣ୍ଡୁମାଳ ନେଇ ପୁରୀ ଅଭିମୁଖେ ଯାଇଛନ୍ତି। କିଛି ବର୍ଷ ହେବ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନିମନ୍ତେ ରଥଯାତ୍ରା ଓ ବାହୁଡ଼ା ଯାତ୍ରାରେ କଟକ ସହରର ମହାପ୍ରଭୁଙ୍କ ଭକ୍ତଙ୍କଠାରୁ ତୁଳସୀ, ପଦ୍ମ, ଗେଣ୍ଡୁ ଫୁଲ ସଂଗ୍ରହ କରି ବାରଙ୍ଗ ପଞ୍ଚୁପାଳରେ ମାଳ ହୋଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାଉଛି। ଏହି ଫୁଲ ଓ ତୁଳସୀ ସଂଗ୍ରହରେ ପ୍ରିୟରଞ୍ଜନ ରଥଙ୍କୁ ଜ୍ଞାନରଞ୍ଜନ ଦାସ ସହଯୋଗ କରିଥିଲେ। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ମହାପ୍ରଭୁଙ୍କ ଲାଗି କଟକରୁ ଗଲା 180 ଫୁଟର ତୁଳସୀ ମାଳ। ପବିତ୍ର ବାହୁଡ଼ାରେ ପୁରୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ହୋଇ ରଥାରୂଢ଼ ହେବା ପରେ ତୁଳସୀ ଓ ଫୁଲମାଳ ସବୁ ରଥରେ ଲାଗି ହେବ। ଏହି ଅବସରରେ କଟକ ସହରରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବକ ପ୍ରିୟରଞ୍ଜନ ରଥ ପବିତ୍ର ବାହୁଡ଼ା ଯାତ୍ରା ପାଇଁ 180 ଫୁଟର ତୁଳସୀ ମାଳ, 160 ଫୁଟର ପଦ୍ମମାଳ, 150 ଫୁଟର ଗେଣ୍ଡୁମାଳ ନେଇ ପୁରୀ ଅଭିମୁଖେ ଯାଇଛନ୍ତି। କିଛି ବର୍ଷ ହେବ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନିମନ୍ତେ ରଥଯାତ୍ରା ଓ ବାହୁଡ଼ା ଯାତ୍ରାରେ କଟକ ସହରର ମହାପ୍ରଭୁଙ୍କ ଭକ୍ତଙ୍କଠାରୁ ତୁଳସୀ, ପଦ୍ମ, ଗେଣ୍ଡୁ ଫୁଲ ସଂଗ୍ରହ କରି ବାରଙ୍ଗ ପଞ୍ଚୁପାଳରେ ମାଳ ହୋଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାଉଛି। ଏହି ଫୁଲ ଓ ତୁଳସୀ ସଂଗ୍ରହରେ ପ୍ରିୟରଞ୍ଜନ ରଥଙ୍କୁ ଜ୍ଞାନରଞ୍ଜନ ଦାସ ସହଯୋଗ କରିଥିଲେ। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ମହାପ୍ରଭୁଙ୍କ ଲାଗି କଟକରୁ ଗଲା 180 ଫୁଟର ତୁଳସୀ ମାଳ। ପବିତ୍ର ବାହୁଡ଼ାରେ ପୁରୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ହୋଇ ରଥାରୂଢ଼ ହେବା ପରେ ତୁଳସୀ ଓ ଫୁଲମାଳ ସବୁ ରଥରେ ଲାଗି ହେବ। ଏହି ଅବସରରେ କଟକ ସହରରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବକ ପ୍ରିୟରଞ୍ଜନ ରଥ ପବିତ୍ର ବାହୁଡ଼ା ଯାତ୍ରା ପାଇଁ 180 ଫୁଟର ତୁଳସୀ ମାଳ, 160 ଫୁଟର ପଦ୍ମମାଳ, 150 ଫୁଟର ଗେଣ୍ଡୁମାଳ ନେଇ ପୁରୀ ଅଭିମୁଖେ ଯାଇଛନ୍ତି। କିଛି ବର୍ଷ ହେବ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନିମନ୍ତେ ରଥଯାତ୍ରା ଓ ବାହୁଡ଼ା ଯାତ୍ରାରେ କଟକ ସହରର ମହାପ୍ରଭୁଙ୍କ ଭକ୍ତଙ୍କଠାରୁ ତୁଳସୀ, ପଦ୍ମ, ଗେଣ୍ଡୁ ଫୁଲ ସଂଗ୍ରହ କରି ବାରଙ୍ଗ ପଞ୍ଚୁପାଳରେ ମାଳ ହୋଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାଉଛି। ଏହି ଫୁଲ ଓ ତୁଳସୀ ସଂଗ୍ରହରେ ପ୍ରିୟରଞ୍ଜନ ରଥଙ୍କୁ ଜ୍ଞାନରଞ୍ଜନ ଦାସ ସହଯୋଗ କରିଥିଲେ। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ମହାପ୍ରଭୁଙ୍କ ଲାଗି କଟକରୁ ଗଲା 180 ଫୁଟର ତୁଳସୀ ମାଳ। ପବିତ୍ର ବାହୁଡ଼ାରେ ପୁରୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ହୋଇ ରଥାରୂଢ଼ ହେବା ପରେ ତୁଳସୀ ଓ ଫୁଲମାଳ ସବୁ ରଥରେ ଲାଗି ହେବ। ଏହି ଅବସରରେ କଟକ ସହରରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବକ ପ୍ରିୟରଞ୍ଜନ ରଥ ପବିତ୍ର ବାହୁଡ଼ା ଯାତ୍ରା ପାଇଁ 180 ଫୁଟର ତୁଳସୀ ମାଳ, 160 ଫୁଟର ପଦ୍ମମାଳ, 150 ଫୁଟର ଗେଣ୍ଡୁମାଳ ନେଇ ପୁରୀ ଅଭିମୁଖେ ଯାଇଛନ୍ତି। କିଛି ବର୍ଷ ହେବ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନିମନ୍ତେ ରଥଯାତ୍ରା ଓ ବାହୁଡ଼ା ଯାତ୍ରାରେ କଟକ ସହରର ମହାପ୍ରଭୁଙ୍କ ଭକ୍ତଙ୍କଠାରୁ ତୁଳସୀ, ପଦ୍ମ, ଗେଣ୍ଡୁ ଫୁଲ ସଂଗ୍ରହ କରି ବାରଙ୍ଗ ପଞ୍ଚୁପାଳରେ ମାଳ ହୋଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାଉଛି। ଏହି ଫୁଲ ଓ ତୁଳସୀ ସଂଗ୍ରହରେ ପ୍ରିୟରଞ୍ଜନ ରଥଙ୍କୁ ଜ୍ଞାନରଞ୍ଜନ ଦାସ ସହଯୋଗ କରିଥିଲେ।